ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତା ସହିତ ଗ୍ରାମରକ୍ଷୀମାନଙ୍କର ରେଗୁଲାର ପାଇଁ ମଧ୍ୟ ରହିଛି ଚିଠି ଏବଂ ଯେଉଁ ଆଉଟସୋର୍ସିଂ ମାନଙ୍କର ପୁନଃ ନିଯୁକ୍ତି ପାଇଁ ମଧ୍ୟ ରହିଛି ଏଥିରେ ଅପଡେଟ୍। ନିହାତି ଭାବରେ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଗୋଟିଏ ଲାଇକ୍ କରିକି ଆମକୁ ମୋଟିଭେଟ୍ କରିବେ। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଅପଡେଟ୍ ପହଞ୍ଚି ପାରିବ, ଯାହାଦ୍ୱାରା କି ସମସ୍ତେ ଇନଫର୍ମେସନଟି ଜାଣିପାରିବେ। ଯେଉଁମାନେ ବହୁତ ଦିନ ଧରି ଦୁଃଖରେ ଅଛନ୍ତି ଏବଂ ଆଉଟସୋର୍ସିଂ କର୍ମଚାରୀ ଯେଉଁ ବର୍ଗର ଲୋକମାନେ ନିହାତି ଭାବରେ ସେମାନଙ୍କର ନିଯୁକ୍ତି ହଟେଇ ଦିଆଯାଇଛି ବା ସେମାନଙ୍କର ରିନ୍ୟୁ ହେଇନାହିଁ, ସେମାନଙ୍କର ଶେଷ ହୋଇଯାଇଛି କାର୍ଯ୍ୟକାଳ, ତ ସେମାନଙ୍କର ପୁନଃ ନିଯୁକ୍ତି ପାଇଁ ମନ୍ତ୍ରୀଙ୍କ ପାଖରୁ ଆସିଛି ଏକ ନୋଟିଫିକେସନ୍, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଏବଂ ଖୁସି ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ଟି ଜାଣିନେବା। ଦେଖନ୍ତୁ, ଲେଟରଟି ଆପଣମାନଙ୍କର ଆସିଛି Government of Odisha Home Department ତରଫରୁ 25/11/24ରେ ଆସିଛି, ଯେଉଁଟାକି 43547 ହେଉଛି ଯାହାର ଲେଟର ନମ୍ବର। ଲେଟରଟି କାହା ପାଖରୁ ଆସିଛି ଦେଖନ୍ତୁ, from Shri Kabi Ranjan Mishra, Under Secretary Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to the DG and IG Police, Odisha, Cuttack. ତ ସବଜେକ୍ଟ କ'ଣ ଦେଖନ୍ତୁ, ସବଜେକ୍ଟର ଅଛି ଆପଣମାନଙ୍କ request for regularisation of service of ଗ୍ରାମରକ୍ଷୀ। ଗ୍ରାମରକ୍ଷୀମାନଙ୍କର ଯେଉଁଟାକି ଆପଣଙ୍କର ରହିଛି ରେଗୁଲାରାଇଜେସନ୍ ପାଇଁ ରିକ୍ୱେଷ୍ଟ କରାଯାଇଛି। ଦେଖନ୍ତୁ, ଲେଖା ହେଇଛି କି enclosed herewith grievance petition of Sri Sahadev Mahanta, District Keonjhar, of subject cited above, which is self-explanatory. I am directed to you kindly take necessary action as per rule or procedure under intimation to this department. Your faithfully, Under Secretary Government letter ରହିଛି। ତ ସେ ଲେଟରଟି ଆପଣମାନଙ୍କୁ ମୁଁ ଦେଖେଇବି, ଯେଉଁଟାକି ସେ ଗୋଟେ ଗ୍ରିଭାନ୍ସ ପିଟିସନ୍ ଦାଖଲ କରିଥିଲେ ଏବଂ ତାପରେ ଦେଖନ୍ତୁ, ଲେଟର ଲେଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର। ତାପରେ ଲେଖା ବିଷୟ, ଗ୍ରାମରକ୍ଷୀମାନଙ୍କର ସ୍ଥାୟୀ ନିଯୁକ୍ତି ଓ ମୌଳିକ ସମସ୍ୟାର ସମାଧାନ ପାଇଁ ଚିଠି। ତ ଲେଖା ହେଇଛି, ମହାଶୟ, ଆମେ କେନ୍ଦୁଝର ଜିଲ୍ଲା ଗ୍ରାମରକ୍ଷୀ ଗଣ ଅଟୁ। ଆପଣଙ୍କ ଗୋଚରାର୍ଥେ ଜଣାଉଛୁ ଯେ ଆମ୍ଭେ 1967 ମସିହା ଠାରୁ ପଦବୀ ସୃଷ୍ଟି କରି ସରକାର ପୁଲିସ ବିଭାଗ କାର୍ଯ୍ୟରେ ଲଗାଇଥିଲେ। ଦୀର୍ଘ 57 ବର୍ଷ ଓଡ଼ିଶା ସରକାରଙ୍କ ଠାରେ କାର୍ଯ୍ୟ କରି ମାସିକ 50 ଟଙ୍କା ଭତ୍ତାରୁ ବର୍ତ୍ତମାନ 1800 ଟଙ୍କା ଭତ୍ତା ପାଉଛୁ। ଅନ୍ୟ ରାଜ୍ୟ ଯଥା ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ରାଜ୍ୟମାନଙ୍କରେ 15ରୁ 20 ହଜାର ଟଙ୍କା ମାସିକ ବେତନ ପାଉଥିବା ବେଳେ ଆମ ରାଜ୍ୟ ଓଡ଼ିଶା ମାତ୍ର 1800 ଟଙ୍କା ଭତ୍ତା ଦେଉଛନ୍ତି। ସେହି 1800 ଟଙ୍କାରେ ଗୋଟିଏ ଗ୍ରାମରକ୍ଷୀ ପରିବାର ଆଜିର ସମୟରେ କେମିତି ଚଳିବେ, ଆପଣ ଏହାକୁ ଅନୁଭବ ନିଶ୍ଚିତ କରିପାରୁଥିବେ। ସେହି ସ୍ୱଳ୍ପ ଭତ୍ତାକୁ ନେଇ ଜଣେ ଗ୍ରାମରକ୍ଷୀ ସରକାରଙ୍କ ମାସ ସାରା ଡ୍ୟୁଟି କରେ, ଯଥା ଥାନାର ଡ୍ୟୁଟି ସହିତ ଯାନିଯାତ୍ରା, ମେଳା, ପରୀକ୍ଷା, କୋର୍ଟ ନୋଟିସ୍ ବଣ୍ଟନ, ମାଓବାଦୀ ମାନଙ୍କର ଗତିବିଧି, ଗାଡ଼ି ଦୁର୍ଘଟଣା, ଶବ ବିଚ୍ଛେଦ ଡ୍ୟୁଟି କରିବା ସହିତ ଇଲେକ୍ସନ ଡ୍ୟୁଟି ଓ କରୋନା ଡ୍ୟୁଟି କରି ଆସୁଅଛି। ଏଣୁ ଏହି ଗରିବ ଗ୍ରାମରକ୍ଷୀ ଓଡ଼ିଶାର 10,000 ପରିବାର ଦୀର୍ଘ ବର୍ଷ ହେଲା ପ୍ରତାରିତ ହୋଇ ଆସୁଛନ୍ତି। ତଥାପି ଆମ୍ଭେ ସେସବୁ ଖାତିର ନ କରି ଆପଣଙ୍କ ସରକାରଙ୍କୁ ସମର୍ଥନ କରୁଅଛୁ। ଏଣୁ ଆମ୍ଭେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ନିବେଦନ କରୁଅଛି, ଆପଣ ଏହି ବିଭାଗଟିକୁ ସମ୍ପୂର୍ଣ୍ଣ ତଦନ୍ତ କରି ଓଡ଼ିଶା ଗ୍ରାମରକ୍ଷୀମାନଙ୍କର ନ୍ୟାଯ୍ୟ ଦାବି, ତାଙ୍କୁ ସରକାରୀ କର୍ମଚାରୀଙ୍କର ମାନ୍ୟତା ଦେଇ ଦରମା ହାର ବୃଦ୍ଧି ସଙ୍ଗେ ସଙ୍ଗେ ସ୍ଥାୟୀ ନିଯୁକ୍ତି ପ୍ରଦାନ କଲେ ଆମ୍ଭେ ଗରିବ ଗ୍ରାମ ରକ୍ଷୀମାନେ ଆପଣଙ୍କ ନିକଟରେ ଚିରଋଣୀ ରହିବୁ। ତ ଏ ମଧ୍ୟ ଗ୍ରାମରକ୍ଷୀମାନଙ୍କର ଥିଲା। ତାପରେ ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ରହିଛନ୍ତି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଏଇଠି ଗୋଟେ ପ୍ରଶ୍ନ ପଚରା ହେଇଥିଲା, ଯେଉଁଟାକି ଶ୍ରୀ ଟଙ୍କଧର ତ୍ରିପାଠୀ ପଚାରିଥିଲେ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବିଭାଗ ଅଧୀନରେ ବିଭିନ୍ନ ପ୍ରକଳ୍ପରେ ଏବଂ ବିଭିନ୍ନ ଦପ୍ତରରେ କେତେ ସଂଖ୍ୟକ ଆଉଟସୋର୍ସିଂ କର୍ମଚାରୀ କେଉଁ କେଉଁ ସଂସ୍ଥାରୁ ଆସି ନିୟୋଜିତ ହୋଇଥିଲେ, ସେମାନଙ୍କ ନିଯୁକ୍ତି ଅବଧି କେବେଠାରୁ ସମାପ୍ତ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ କାର୍ଯ୍ୟ କରୁଛନ୍ତି କି? ଯଦି ହଁ, ତେବେ ଏହି କର୍ମଚାରୀମାନଙ୍କ ନିଯୁକ୍ତିର ନବୀକରଣ ପାଇଁ କି ପଦକ୍ଷେପ ନେଉଛନ୍ତି ଓ ସେମାନଙ୍କ ବାକି ଥିବା ପାଉଣା କେବେ ସୁଦ୍ଧା ପଇଠ କରିବେ, ତାହା ଦର୍ଶାଇବେ କି? ଏ ସମ୍ପର୍କରେ ଏ ଲେଟରଟି ଆମର ଯେଉଁଟାକି ଆସେମ୍ବଲିର କ୍ୱେଶ୍ଚନ୍ ଥିଲା। ତ ସେ ଲେଟରରେ ଆମର ମନ୍ତ୍ରୀ ଯିଏକି ଅଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ, ତ ତାର ଟିପ୍ପଣୀ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛନ୍ତି ମନ୍ତ୍ରୀ, ନିଯୁକ୍ତି ନବୀକରଣ ପାଇଁ ପଦକ୍ଷେପ। ଦେଖନ୍ତୁ, ଲେଖା ହେଇଛି କି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ବିଭିନ୍ନ ପ୍ରକଳ୍ପ ଓ ଦପ୍ତରରେ କାର୍ଯ୍ୟରତ ସଂଖ୍ୟାଧିକ ଆଉଟସୋର୍ସିଂ କର୍ମଚାରୀଙ୍କ ନିଯୁକ୍ତି ଅବଧି ଗତ ସେପ୍ଟେମ୍ବର ମାସରୁ ସରିଯାଇଛି। ସେମାନଙ୍କର ନିଯୁକ୍ତି ଅବଧି ନବୀକରଣ ଲାଗି ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣ ପ୍ରସାଦ ମହାପାତ୍ର। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଡାକ୍ତର ମହାପାତ୍ର କହିଛନ୍ତି ଯେ ମୁକ୍ତା, ଜାତୀୟ ସହରାଞ୍ଚଳର ଜୀବିକା ମିଶନ, ଆହାର ଜଳସାଥୀ, ଟିଏସ୍ୟୁ ଲିଗାଲ ସେଲ୍, ଜଳ ପୁନରୁଦ୍ଧାର ୟୁନିଟି, ବର୍ଜ୍ୟ ଜଳ ପରିଚାଳନା, ଟାଉନ୍ ପ୍ଲାନିଂ ପିଏମ୍ୟୁ, ବିଏମ୍ସି ଅଧୀନରେ ଥିବା ସିଏଲ୍ୟୁପିପି, ତାପରେ ଆପଣମାନଙ୍କର ରହିଛି OUIDF PMU, ଜାଗା ମିଶନରେ ଆଦି ବହୁ ସ୍ଥାନରେ କର୍ମଚାରୀମାନଙ୍କର ନିଯୁକ୍ତି ଅବଧି ଗତ ସେପ୍ଟେମ୍ବର ମାସରୁ ସମାପ୍ତ ହୋଇଛି। ଏହିସବୁ କର୍ମଚାରୀଙ୍କୁ CD XM Venture, A&Y LLP, Care Security, Lal Das and Co ରୁ ଆଉଟସୋର୍ସିଂରେ ଅଣାଯାଇଥିଲା। ତେବେ କିଛି କର୍ମଚାରୀଙ୍କର ନିଯୁକ୍ତି ଅବଧି ଆସନ୍ତା ବର୍ଷ ଜୁନ୍ ମାସ ପର୍ଯ୍ୟନ୍ତ ରହିଛି। ନିଯୁକ୍ତି ଅବଧି ସରିଥିବା କର୍ମଚାରୀଙ୍କର କୌଣସି ବକେୟା ପ୍ରାପ୍ତ ନଥିବା ମନ୍ତ୍ରୀ ଉଲ୍ଲେଖ କରିଥିବା ବେଳେ ଏମାନଙ୍କର ନିଯୁକ୍ତିର ନବୀକରଣ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି। ତ ନିହାତି ଭାବରେ ସେମାନଙ୍କର ଯେଉଁମାନଙ୍କର ସମାପ୍ତି ହେଇଯାଇଛି ସେପ୍ଟେମ୍ବର ମାସରୁ ଏବଂ କିଛି କର୍ମଚାରୀମାନଙ୍କର ଜୁନ୍ ମାସରେ ସମାପ୍ତି ହେବ, ତ ସେମାନଙ୍କର ପୁନଃ ନବୀକରଣ ପାଇଁ ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ନିହାତି ଭାବରେ ସେମାନଙ୍କର ପୁନଃ ନିଯୁକ୍ତି ହେବ ଏବଂ ସେମାନେ ନିହାତି ଭାବରେ ଖୁସି ପାଇପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ ଏବଂ ଆପଣମାନେ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛନ୍ତି ଏବଂ ଆପଣମାନଙ୍କର ଯେଉଁମାନେ ହିଁ ଆମର ଛଟେଇ ହେଇଛନ୍ତି, ସେମାନେ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛନ୍ତି ଏବଂ କ'ଣ ପାଇଁ ସେମାନଙ୍କର ଛଟେଇ ହେଇଛି, ତ ସେ ବାବଦରେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ, ଯାହାଦ୍ୱାରା କି ଆମେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆପଣମାନଙ୍କ ବିଷୟରେ ନିହାତି ଭାବରେ ସରକାରଙ୍କ ପାଖରେ ଆମର ଯାହା ବି ରହିଛି ଆବେଦନ ଆମେ ଜଣାଇବୁ। ନିହାତି ଭାବରେ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଏମିତି ରଖିଥାନ୍ତୁ। ଆଗାମୀ ଦିନମାନଙ୍କରେ ଏମିତି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।